ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନରେ ଥିବା ନାଉରିଗଡ଼ିଆ ଗ୍ରାମ ନିକଟରେ ଆଜି ଏକ ଧାନକଟା ମେସିନ୍ ଜଳୁଥିବା ଦୃଶ୍ୟ ଦେଖି ଘଟଣାସ୍ଥଳରୁ ଗ୍ରାମବାସୀମାନେ ଦୌଡ଼ି ଯାଇ ନିଆଁକୁ ଆୟତ୍ତ କରିବାକୁ ବହୁ ଉଦ୍ୟମ କରିଥିଲେ। ସୂଚନା ଅନୁଯାୟୀ, ଲଘୁଚାପ ଜନିତ ବର୍ଷାକୁ ଆଖି ଆଗରେ ରଖି ଚାଷୀ ଭାଇମାନେ ନିଜ ନିଜର ଧାନକୁ ଶୀଘ୍ର ଅମଳ କରିବାକୁ ବହୁ ତତ୍ପର ହେଉଛନ୍ତି। କାରଣ ବାତ୍ୟା ଜୱାଦର ବହୁ ଚାଷୀ ଭାଇମାନଙ୍କର ଧାନ ନଷ୍ଟ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାକୁ ଆଖି ଆଗରେ ରଖି ଅନେକ ଚାଷୀ ଭାଇମାନେ ଧାନକଟା ମେସିନ୍ ସାହାଯ୍ୟରେ ଧାନ ଶୀଘ୍ର କାଟି ଅମଳ କରୁଛନ୍ତି। ଆଜି ସେହିଭଳି ଏକ ଚାଷ ଜମିରେ ଧାନ କରୁଥିବା ସମୟରେ କୌଣସି କାରଣରୁ ଏକ ଧାନକଟା ମେସିନ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଥିବା ଚାଳକ ଜଣକ ଦେଖି ତୁରନ୍ତ ମେସିନ୍ରୁ ବାହାରି ଆସିଥିଲେ। ଏହି ଅଗ୍ନିକାଣ୍ଡ ଦେଖି ନିକଟରେ ଥିବା ଗ୍ରାମବାସୀମାନେ ଧାଇଁ ଆସି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଏହି ଅଗ୍ନିକାଣ୍ଡରେ ମେସିନ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଭଣ୍ଡାରୀ ପୋଖରୀରୁ ସୁନୀଲ କୁମାର ରାଉତଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।